ଆଜି ମାମି ଆଉ ଭାଞ୍ଜି ପୁରା ଏକା କଲର ଡ୍ରେସ୍ ପିନ୍ଧି ଦେଇଛନ୍ତି ନା? ଏଗୁଡ଼ା କିଏ ପଚେଇ ଦେଲେ ମେହେନ୍ଦି?
ଅଛି।
କଣ ମାଉସୀ?
ଦୀପା ମାଉସୀ।
ଦୀପା ମାଉସୀ ପଚେଇ ଦେଲେ? ଏତେ ସୁନ୍ଦର ଜାଣିଛନ୍ତି? ଆଚ୍ଛା, ବଢ଼ିଆ ଦେଖାଯାଉଛି। ଟ୍ରକ୍ ଡ୍ରାଇଭର ଭାଇମାନେ ଯେମିତି ରାନ୍ଧନ୍ତି, ଆଜି ସେମିତି ରାନ୍ଧୁଛ, ମୋତେ ସେଇଭଳିଆ ଲାଗୁଛି। ସେମାନେ ଯେମିତି ବାହାରେ ପାଲ ପକେଇକି ବସିକି ରାନ୍ଧନ୍ତି, ସେଇଭଳିଆ ଚାଲିଛି ଆମର ରୋଷେଇ ଆଜି। ଆଜି ପରା ରଜ, ରଜରେ ଦୋଳି ଖେଳନ୍। ହେଁ।
ପାତ୍ର ସାଇରେ ଦୋଳି କରାହେଇଛି।
ପାତ୍ର ସାହିରେ କରାହେଇଛି।
ଗୋଟେ ଆମ୍ବ ଗଛ ଅଛି ଯେ ଏଇଠି ଦିଟା ଦୋଳି କରାହେଇଛି।
କି?
ଗୋଟେ ପିଙ୍କ, ଗୋଟେ ମାଠିଆ।
ପିଙ୍କ ଦୋଳି ବି କରାହେଇଛି।
ହଁ, ଆଉ ଗୋଟେ ମାଠିଆ।
ଦେଖନ୍ତୁ, ଆମର ଚିକେନ ବର୍ତ୍ତମାନ ରେଡି। ଉପରେ ମାରା ହେଲା ଗରମ ମସଲା।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ପୁରା ବିନ୍ଦାସ। ଆଜି ରଜ, ସମସ୍ତଙ୍କର ଆଜି ମଙ୍ଗଳ ହଉ, ସମସ୍ତଙ୍କର ଦିନ ବହୁତ ଭଲରେ କଟୁ, ଏହା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଦେଖିପାରୁଥିବେ, ଆମର ମ୍ୟାଡ଼ାମ ବାହାରିକି ରେଡି ହେଇକି ଏପଟେ ବାଡ଼ି ଆଡ଼କୁ ଆସିଛନ୍ତି। କ'ଣ?
ନୂଆ ଶାଢ଼ୀ, ରଜ। କୁଆଡ଼େ ଗଲା କାମିଜା? ଏଇଟା ସୂତାଟା ବୋଲିକି ଖାଲି ଟେକି ହଉଛି ପିନ୍ଧିଲେ। ଏବେ ଟିକେ ପିନ୍ଧିଛି ନୂଆ ବୋଲିକି ଖାଲି ଟିକେ ପିନ୍ଧିବା କଥା। ଏବେ ଚେଞ୍ଜ କରିଦେବି ଆଉ ଗୋଟେ ଆଉ।
କ'ଣ ଆଜି ସବୁ ଜିନିଷ ପତ୍ର ବାହାରକୁ ସବୁ ଟେକିକି ନେଇ ଆସିଲ ଯେ?
ଆଜି ବାହାରେ ରୋଷେଇ ହେବ, ରଜ ସ୍ପେଶାଲ।
ଆଚ୍ଛା, ଆଉ ଭାଞ୍ଜି, ରଜ ସ୍ପେଶାଲ କ'ଣ କରିଛ ଦେଖେଇଲ? ଏ ଦେଖନ୍ତୁ, କେତେ ସୁନ୍ଦର ମେହେନ୍ଦି ପଚେଇକି ଆସିଛନ୍ତି। ଏପଟେ ବି ଆଜି ମାମି ଆଉ ଭାଞ୍ଜି ପୁରା ଏକା କଲର ଡ୍ରେସ୍ ପିନ୍ଧି ଦେଇଛନ୍ତି ନା? ଏଗୁଡ଼ା କିଏ ପଚେଇ ଦେଲେ ମେହେନ୍ଦି?
ଅଛି।
କଣ ମାଉସୀ?
ଦୀପା ମାଉସୀ।
ଦୀପା ମାଉସୀ ପଚେଇ ଦେଲେ? ଏତେ ସୁନ୍ଦର ଜାଣିଛନ୍ତି? ଆଚ୍ଛା, ବଢ଼ିଆ ଦେଖାଯାଉଛି। ମାମିକୁ ଟିକେ ନେଇଗଲ ନାଇଁ? ମାମିକୁ ବି ଟିକେ ନେଇଗଲ ନାଇଁ?
ଏଇଠି ତାହେଲେ ନେଇଯିବି।
ହେଁ?
ଏଇଠି ତାହେଲେ ନେଇଯିବି।
ଆଉ ତୁମେ ତ ଡାକିକିରି ନେବା କଥା। ଆଉ ମାମିକୁ ଏକୁଟିଆ ଛାଡ଼ି ଦେଇକି ପଳେଇଲ, ତୁମେ ଏକୁଟିଆ କଷେଇ ଦେଇକି ପଳେଇ ଆସିଲ, ଏଇଟା ଭଲ ହେଲା? ହେଁ?
ହଁ, ତାହେଲେ ଥରେ ମକରରେ ତାହେଲେ ନେଇଯିବି।
ମକରରେ ଯାଇକିରି? ଏ ହେ। କ'ଣ ଆଜି ରୋଷେଇ କରୁଛ?
ଆଜି ମଟନ ହେବା କଥା ଯେ ହେଇପାରିଲା ନାହିଁ।
କ'ଣ ପାଇଁ ହେଇପାରିଲା ନାହିଁ?
ବସ, କହିଦଉଛି।
ହଁ, କୁହ।
ହଁ, ମାନେ ଆଜି ଶନିବାର ପଡ଼ିଗଲା ତ ଘରେ କେହି ଖାଇବେ ନାହିଁ, ତ ଆମେ ଖାଇବୁ, ସେଥିପାଇଁ ମଟନ ହେଲା ନାହିଁ, ଚିକେନ ହଉଛି।
ବ୍ରଏଲର ଆଣା ହେଇଛି, ସେଗୁଡ଼ା ଏବେ ରୋଷେଇ କରିବେ ବାହାରେ। ଆଜି ଯୋଉ ରୋଷେଇ କରୁଛନ୍ତି କୋଉ ଖୁସିରେ କେଜାଣି, ରଜ ସ୍ପେଶିଆଲ କହିଦଉଛନ୍ତି ତ।
ଆଉ
କରେଇ ଗରମ ହେଇଗଲା।
ହୁଁ।
ଭାଞ୍ଜି, ଭୋକ ଲାଗିଲାଣି ନା?
ନାଇଁ ତ।
ନାଇଁ ଲାଗେ? ଆଉ ମକେ ଯେ ଲାଗୁଛି।
ଆଜି ତୁମକୁ ଟିକେ ବେଶୀ ଲାଗୁଛି, 12ଟା ବି ହେଇନି ପରା।
12ଟା ବି ହେଇନି ଯେ ମୁଁ କ'ଣଟା ଖାଇଛି ସକାଳୁ?
ଆଉ ମୁଁ କଣଟା ଖାଇଛି କୁହ ନା?
ତୁମେ ବହୁତ କିଛି ଖାଇ ଦେଇଛ।
ତୁମେ ଯାହା ଖାଇଛ ତ ମୁଁ ବି ସେଇଆ ଖାଇଛି।
ତୁମର ଦଳି କାଇଁ ଭାଞ୍ଜି? ଦଳି?
ଏଇଠି।
କୋଉଠି? କୋଉଠି ଅଛି?
ସେଠି ଦୁଆର।
ଆଉ କାଇଁ ମୁଣ୍ଡ କୁଣ୍ଡେଇ ନାହିଁ? ମୁଣ୍ଡ କୁଣ୍ଡେଇ ନାହିଁ?
ମୁଣ୍ଡ ଉଡା ଥିଲା, କେମିତି ମୁଣ୍ଡେଇଛି?
କ'ଣ ତେଲ ଗରମ ହେଇଗଲାନି?
ହେଉଛି ଆସ୍ତେ ଆସ୍ତେ।
ଆଚ୍ଛା, କେତେ ମାଂସ ଅଛି? କେଜିଏ?
ହୁଁ। ଏତେ ଗରମ କେମିତି ଲାଗୁଛି?
ଗରମ ଦିନଟା ଗରମ ଲାଗିବ ନାହିଁ ତ ଆଉ କି ଥଣ୍ଡା ଲାଗିବ ନା? ହଁ, ମାମିକି ଟିକେ ଭଲସେ ପଢ଼େଇ ଦିଅ।
ତେଲ ଗରମ ହେଇଗଲା।
ହଁ।
ଜ୍ୟେଷ୍ଠ ମାସଟା ତ ବହୁତ ଗରମ ଲାଗେ ଆଉ।
କି ମାସରେ?
ଜ୍ୟେଷ୍ଠ ମାସରେ।
ଜ୍ୟେଷ୍ଠ ମାସରେ? ବାବାରେ।
ଜ୍ୟେଷ୍ଠ ମାସ ନାହିଁ।
ଆଉ ତେଜପତ୍ର ଅଣା ହେଇଥିଲା ପରା, ସେଗୁଡ଼ା କ'ଣ କାଲି ଆଡ଼େ ଦେବ?
ଭୁଲିଗଲି କୁଆଡେ ଗଲା।
ଏ ହେ, ଆମ ରୋଷେଇଆଟା ଭୁଲି ଯାଉଛି ଭୋକରେ। ତେଜପତ୍ର ଛାଡ଼ି ଏଇ ବାଉଁଶ ପତ୍ରଟା ହେଲେ ଦେଇଦିଅ ନା, ଏଇଟା ପଡିଛି। ମାଞ୍ଜିର କି ହସ! ତୁମେ ରୋଷେଇ କରି ଶିଖିଛ ନା? ତୁମେ ରୋଷେଇ କରି ଶିଖିଛ ନା? ହେଁ, ଶିଖିଛ କି? ଖାଲି ମ୍ୟାଗି କରି ଶିଖିଛ ନା? ଆଉ ଶାଗ, ଶାଗ ଭାଜି, ସୁଜନା ଶାଗ। ଆଚ୍ଛା ଆଚ୍ଛା। ଏଇ ଦେଖନ୍ତୁ ଆମ ରୋଷେଇଆଟାକୁ। ପରେ ତେଜପତ୍ର ଦିଆ ହଉଛି। ଆଉ ଯେତେବେଳେ ଦେଲେ ବି ବାସ୍ନାଟା ହେବା ଦରକାର ଆଉ।
ଭୁଲି ଯାଇଥିଲି।
ହଁ।
କଣ କରିବା, ଭୋକ ଲାଗୁଛି ବେଳକୁ।
ହୁଁ। ତା ମାଉସୀ ଘର ଦୋଳି କରିଛନ୍ତି ନା?
ନାଇଁ।
ନାଇଁ କରି?
ନାଇଁ।
ଆଉ ଗାଁରେ ବୁଲି ଆସିଲ, କାହାର ବି ଦୋଳି କରି ନାହିଁ? ଏ ଆଉ ଦୋଳି ତାହେଲେ କେମିତି ଖେଳିବ? ଆଜି ପରା ରଜ, ରଜରେ ଦୋଳି ଖେଳନ୍। ହେଁ।
ପାତ୍ର ସାହିରେ ଦୋଳି କରାହେଇଛି।
ପାତ୍ର ସାହିରେ କରାହେଇଛି?
ହଁ। ଗୋଟେ ଆମ୍ବ ଗଛ ଅଛି ଯେ।
ହଁ।
ଏଇଠି ଦିଟା ଦୋଳି କରାହେଇଛି।
କି?
ଗୋଟେ ପିଙ୍କ, ଗୋଟେ ମାଠିଆ।
ପିଙ୍କ ଦୋଳି ବି କରାହେଇଛି?
ହଁ, ଆଉ ଗୋଟେ ମାଠିଆ।
ଓହୋ। ଟ୍ରକ୍ ଡ୍ରାଇଭର ଭାଇମାନେ ଯେମିତି ରାନ୍ଧନ୍ତି, ଆଜି ସେମିତି ରାନ୍ଧୁଛ, ମୋତେ ସେଇଭଳିଆ ଲାଗୁଛି। ସେମାନେ ଯେମିତି ବାହାରେ ପାଲ ପକେଇକି ବସିକି ରାନ୍ଧନ୍ତି, ସେଇଭଳିଆ ଚାଲିଛି ଆମର ରୋଷେଇ ଆଜି। କ'ଣ ଦେଲ?
ରସୁଣ।
ଆଚ୍ଛା।
ଅଦା ବି ମିଶାଇଛି।
ହୁଁ। ଆଉ ଲଙ୍କା ଦେଇଛ ଯେ ଭାଞ୍ଜି, କଡ଼ା ଲାଗିବ ଯଦି।
କେଜିରେ ଗୋଟେ ଲଙ୍କା ଦେଇଛି, କଡ଼ା ଲାଗିବ?
ହଁ। ଭାଞ୍ଜି ବି ଟିକେ ଟିକେ ଲଙ୍କା ଖାଇ ପାରିଲେନି ନା।
ଲଙ୍କା ଗୁଣ୍ଡି ଦେଲେ ଝାଲ ଲାଗୁଇ।
ଲଙ୍କା ଗୁଣ୍ଡି ସିନା ଦେଲେ ଝାଲ ଲାଗିବ, ଏଟା ତ ଶୁଖିଲାଟା। ହୁଁ, କ୍ୟା ବୋଲିସ୍?
ହଁ।
ହଁ, ତତେ ବି କୁକୁଡ଼ା ହାଡ଼େ ମିଶେଇ ଦେବୁ, କକ କକ କି ହେଇ ହେଇ ଆସୁଛେ।
ଚିଆଙ୍ଗା ଅଛି ତାର।
ଚିଆଙ୍ଗା ଅଛି ବୋଲି ଖାଇଦେବା ନାଇଁ?
ନାଇଁ।
ନାଇଁ ଖାଇବା?
ନାଇଁ, ମାମା କରୁନି।
ମାମା କରମି, ତୁମେ ଡଗରେଇବ।
ମୁଇଁ କେବେ ଡଗରେଇବି? ବଣା ହେଇନି।
ହଁ, ବଣାଟା ହଉଛନ୍। ଏଗୁଡ଼ା କ'ଣ?
ଏଗୁଡ଼ା ଜିରା ଆଉ ସେଟା କଣ କୁହାଯାଏ ତ?
କଣ?
ଧନିଆ, ଗୋଟା ଧନିଆ।
ଆଚ୍ଛା। ତୁମେ ଟିକେ ପାଉଁଜି ଗୁଡ଼ା ଦେଖେଇଦେଲ। ବାପାରେ, ପୁରା ଛମ ଛମ ପାଉଁଜି।
ତୁମେ କିଣିଦେଇଛ ତ?
ହଁ, ବାଜୁଛି ନା? ଛମ ଛମ ବଜାଉ ନା ଆରଟା। ହୁଁ।
ଇଏ ତୁମେ ଆଣିଦେଇଛ?
ହୁଁ।
ଏବେ ଦିଆଯିବ ଲୁଣ।
ହୁଁ। ଦେଖନ୍ତୁ, ଆମର ମସଲା ହେଇଗଲା ରେଡି। ଏବେ ଚିକେନ ଛଡ଼ା ହବ। Wow, very nice. Chicken ପାଣି ଥିବ, ପାଣି ଥିବ, ହାତରେ ଦିଅ। ଏତେବେଳୁ ଧୁଆ ହେଇକି ରଖା ହେଇଥିଲା ନା, ତଳ ଆଡ଼େ ସବୁ ଜମି ଯାଇଥିବ ପାଣିଟା ଆଉ। ଏ ଦେଖ କେତେ ପାଣି ବାହାରିଲା, ଏତିକି। ଢାଙ୍କୁଣୀ କାଢ଼, କାଢ଼ ଶୀଘ୍ର। ପୁରା ଟେଷ୍ଟି ଟେଷ୍ଟି ଦେଖାଯାଉଛି।
ଏ ଦେଖନ୍ତୁ, ଆମର ପୁରା କଷା ରେଡି।
ଝୋଳ ପାଇଁ ବର୍ତ୍ତମାନ ପାଣି ଦିଆହେଉଛି। କମ୍ କମ୍ ଝୋଳ କରିବ ହେଲା, ମସଲା ମସଲା ଟାଇପ୍ର କରିବ, ହେଲେ ଭଲ ଟେଷ୍ଟ ଲାଗିବ। ଆଉ ଟିକେ ଜଷ୍ଟ ଦିଅ।
ମସଲା ନାହିଁ। ମସଲା ନାହିଁ ନା, ମସଲା ନାହିଁ।
ବାସ୍। ଦେଖନ୍ତୁ, ଆମର ଚିକେନ ବର୍ତ୍ତମାନ ରେଡି। ଉପରେ ମାରା ହେଲା ଗରମ ମସଲା। ରେଡି।
ହୁଁ।
ହଁ, ଏପଟେ ଆମର ଭାତ ବି ରେଡି।
ଆଜି ଏଇଠି ସବୁ ଖିଆଯିବ। ଏଟା ଭାଞ୍ଜି, ଏଟା ତାଙ୍କର, ଏଟା ମୋର। ଆଉ ଆମର ଦୁଇ ଜଣ ଖାଇବେ ବର୍ତ୍ତମାନ। ଦେଖିବା, ଭାଞ୍ଜି ଆଗ ଖାଉଛି। ଭାଞ୍ଜି, ଟିକେ ଟେଷ୍ଟ କଲ, କେମିତି ଲାଗୁଛି? ଖାଇକି କୁହ କେମିତି ଲାଗୁଛି।
ବଢିଆ ଲାଗୁଛି।
ବଢିଆ ଲାଗୁଛି? ବାବାରେ, ମାମି ରାନ୍ଧଛନ୍ ସେ ଲାଗି ବଢିଆ ଲାଗୁଛି। ଆଉ ଠିକ।
ଭଲ ଲାଗୁଛି।
ହୁଁ।